ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଓଡ଼ିଶା ୱାଚ୍ ଲାଇଭ୍ 24/7କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 2 ତାରିଖ, ଶନିବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆପଣଙ୍କ ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଏବେ କାଳବୈଶାଖୀ ଯୋଗୁଁ ରାଜ୍ୟର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପାଣିପାଗ ବିଶେଷଜ୍ଞ ସୂଚନା ଅନୁସାରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲା ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ଆଦିକୁ ବଜ୍ରପାତ ସତର୍କତା ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ତେବେ 10 ତାରିଖ ପରଠୁ ତାପମାତ୍ରାରେ ପରିବର୍ତ୍ତନ ହେବ, ଏନେଇ ସୂଚନା ଆସିଛି। ପରବର୍ତ୍ତୀ ଖବର ହେଉଛି, ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ରେ ଅବସ୍ଥିତ ଥିବା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପ୍ରାୟ 40 ଲକ୍ଷ ଟଙ୍କାର ଅଳଙ୍କାର ଚୋରି କରି ନେଇଛନ୍ତି। ଆସନ୍ତାକାଲି କାଳବୈଶାଖୀ ପ୍ରଭାବରୁ ପ୍ରବଳ ବର୍ଷା ସହ ଝଡ଼ ତୁଫାନ ଲାଗି ରହିଥିଲା। ବର୍ଷା ଯୋଗୁଁ ଲାଇନ୍ ନଥିଲା, ଯାହାଫଳରେ ସିସି କ୍ୟାମେରା ବି ବନ୍ଦ ହୋଇଯାଇଥିଲା। ଆଉ ଏହି ଅନ୍ଧାରର ସୁଯୋଗ ନେଇ ଲୁଟି ନେଲେ ମା ପିନ୍ଧିଥିବା ସମସ୍ତ ଅଳଙ୍କାର। ମୁଖ୍ୟ ଫାଟକକୁ କାଟି ଗୁମ୍ଫା ଭିତରେ ପ୍ରବେଶ କରି ଲୁଟ୍ କରିଛନ୍ତି। ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଲୁଟେରା ତାଙ୍କୁ ଚକମା ଦେଇ ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ଶରଣକୁଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଶ୍ରମ ଦିବସରେ ଶ୍ରମିକଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକଙ୍କ ଦରମା ବଢ଼ାଇଲେ ସରକାର। ଶ୍ରମିକଙ୍କୁ ସରକାର ଭେଟି ଦେଇଥିବା ବେଳେ ଦିନକୁ ଅଧିକ 10 ଟଙ୍କା ବଢ଼ିବ ମଜୁରୀ। ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା। ଏହାସହ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ 572 ଟଙ୍କା। ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 622 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓମଫେଡ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା। ଓମଫେଡ ଦୁଗ୍ଧ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛି ଓମଫେଡ। ଓମଫେଡ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ। ଏଣିକି ଲିଟର ପିଛା 39 ଟଙ୍କା 5 ପଇସା ଟଙ୍କା ଲେଖାଏଁ ପାଇବେ। ଏହି ନୂତନ ବର୍ଦ୍ଧିତ ଦର ମେ ମାସ 1 ତାରିଖ 2026 ଠାରୁ କାର୍ଯ୍ୟକାରୀ ହେବ ବୋଲି ଓମଫେଡ ପକ୍ଷରୁ କୁହାଯାଇଛି। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମଫେଡ ପକ୍ଷରୁ ପ୍ରୟାସ ଜାରି ରହିଛି। ଅପରପକ୍ଷେ ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଦୁଗ୍ଧ ଉତ୍ପାଦନରେ ମଧ୍ୟ ପ୍ରଭାବ ପକାଉଥିବା ଲକ୍ଷ୍ୟ କରି ଓମଫେଡ ଦୁଗ୍ଧ କ୍ରୟ ମୂଲ୍ୟରେ ବୃଦ୍ଧି କରିଛି। ଏହା ଫଳରେ ରାଜ୍ୟ ପ୍ରାୟ 3 ଲକ୍ଷ ଓମଫେଡ ଦୁଗ୍ଧ ଚାଷୀ ବିଶେଷ ଭାବେ ଉପକୃତ ହେବେ। ପରବର୍ତ୍ତୀ ଖବର ହେଉଛି, କଳାହାଣ୍ଡିରେ ପୁଣି ମୃଦୁ ଭୂମିକମ୍ପ ଅନୁଭୂତ। ଶୁକ୍ରବାର ତୃତୀୟ ଦିନରେ ପୁଣି କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏମିତିରେ ଲଗାତାର ଏଭଳି ଭୂମିକମ୍ପ ଆସିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା 21ରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଭୂମିକମ୍ପର ତୀବ୍ରତା ତଥା କେନ୍ଦ୍ରସ୍ଥଳ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଥାଉକି, ଏହା ପୂର୍ବରୁ ବୁଧବାର ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ବୁଧବାର ସନ୍ଧ୍ୟା ପ୍ରାୟ 7ଟା 40ରୁ 7ଟା 45 ମଧ୍ୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ହେବା ସହ ପ୍ରାୟ 3 ସେକେଣ୍ଡ ଯାଏ କମ୍ପନ ଅନୁଭୂତ ହୋଇଥିଲା। ଫଳରେ ଭୟଭୀତ ହୋଇ ଲୋକେ ଘରକୁ ବାହାରି ଆସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ମେ 1 ତାରିଖରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏଗୁଡ଼ିକ ଆପଣଙ୍କ ଘରର ରୋଷେଇ ଘର, ଯାତ୍ରା ଏବଂ ମୋବାଇଲ ଗେମିଂ ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତି ମାସର 1 ତାରିଖରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପାଇଁ ନୂତନ ମୂଲ୍ୟ ପ୍ରକାଶ କରନ୍ତି। ଏଥର ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ଏହା ପୂର୍ବ ମୂଲ୍ୟ 913 ଟଙ୍କାରେ ରହିବ। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 993 ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏବେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ହେବ। ସରକାର ବିମାନ ଟର୍ବାଇନ ଇନ୍ଧନ ଏବଂ ଡିଜେଲ ଉପରେ ରପ୍ତାନି ଶୁଳ୍କ ହ୍ରାସ କରିଛନ୍ତି, ଯାହା ତୈଳ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ଦେଇଛି। ତଥାପି ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ ଦେଖାଯାଇନାହିଁ ଏବଂ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଡିଜେଲ ଉପରେ ରପ୍ତାନି ଶୁଳ୍କ 55.5ରୁ 23କୁ ହ୍ରାସ କରାଯାଇଛି। ଏଟିଏଫ୍ ଉପରେ ରପ୍ତାନି ଶୁଳ୍କ 42ରୁ 33କୁ ହ୍ରାସ କରାଯାଇଛି। ପୂର୍ବ ପରି ପେଟ୍ରୋଲ ଉପରେ କୌଣସି ରପ୍ତାନି ଶୁଳ୍କ ଲାଗୁ ହେବ ନାହିଁ। 1 ମେ ଠାରୁ ଏସ୍ବିଆଇ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। 100ରୁ 500 ମଧ୍ୟରେ ବାଲାନ୍ସ ପାଇଁ ବିଳମ୍ବ ପେମେଣ୍ଟ ଚାର୍ଜ 100 ସ୍ଥିର କରାଯାଇଛି। ଏହା ବ୍ୟତୀତ 500ରୁ 1000 ମଧ୍ୟରେ ବାଲାନ୍ସ ପାଇଁ ଏହି ଚାର୍ଜ 500 ହେବ। ବିପିସିଏଲ୍, ଏସ୍‌ବିଆଇ କ୍ରେଡିଟ୍ କାର୍ଡ ବାର୍ଷିକ 499 ଶୁଳ୍କ ଏବଂ 1 ଲକ୍ଷ ଖର୍ଚ୍ଚ କରିବା ପରେ ଫେରସ୍ତ କରାଯିବ। ପୂର୍ବରୁ ଏହା ବାର୍ଷିକ 50,000 ଖର୍ଚ୍ଚ କରିବା ପରେ ଫେରସ୍ତଯୋଗ୍ୟ ଥିଲା। ଦେଶରେ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ଅନଲାଇନ୍ ଗେମିଂ ପ୍ରାଧିକରଣ 1 ମେ 2026 ଠାରୁ ପ୍ରତିଷ୍ଠା କରାଯିବ। ନୂତନ ନିୟମ ଅନୁଯାୟୀ ଅନଲାଇନ୍ ଗେମ୍‌ଗୁଡ଼ିକୁ ତିନୋଟି ବର୍ଗରେ ବିଭକ୍ତ କରାଯିବ: online money game, online social game ଏବଂ ଇ-ସ୍ପୋର୍ଟସ୍। ଟଙ୍କା ସମ୍ବନ୍ଧୀୟ ଗେମିଂ ପ୍ରଦାନ କରୁଥିବା ପ୍ଲାଟଫର୍ମଗୁଡ଼ିକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ବ୍ୟବହାରୀଙ୍କ ଆର୍ଥିକ କାରବାର ଉପରେ ନଜର ରଖାଯିବ। ପରବର୍ତ୍ତୀ ଖବର ହେଉଛି, କାଲି କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା ଯୋଗୁଁ ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ପତିତପାବନ ବାନା ଚିରିଯାଇଛି। ତେବେ ପରମ୍ପରା ଅନୁଯାୟୀ ନୀଳଚକ୍ରରେ ଯଦି ଗୋଟିଏ ବି ପତିତପାବନ ବାନା କିମ୍ବା ଛୋଟ ମାନସିକ ବାନା ଥିଲେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ବଢ଼ିପାରିବ। ଆଜି ନୀଳଚକ୍ରରେ ପତିତପାବନ ବାନା ଚିରି ଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ହୋଇନାହିଁ। ସକାଳୁ ସବୁଦିନ ଭଳି ନୀତିକାନ୍ତି ଚାଲୁ ରହିଛି। ସୂଚନାଯୋଗ୍ୟ, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଅପରାହ୍ନରେ ଚୁନରା ସେବକମାନେ ପ୍ରତିଦିନ ନୀଳଚକ୍ରରେ ପତିତପାବନ ବାନା ଲାଗି କରିଥାନ୍ତି। ସନ୍ଧ୍ୟା ଧୂପ ପୂର୍ବରୁ ଏହି ବାନା ଲାଗି ହୋଇଥାଏ। ଏହା ପୂର୍ବରୁ ଅନେକ ସମୟରେ ପବନ ଯୋଗୁଁ ନୀଳଚକ୍ରରୁ ବାନା ଉଡ଼ିଯିବା ଏବଂ ଚିରିଯିବାର ଅନେକ ଉଦାହରଣ ରହିଛି। ଏପରିକି ପତିତପାବନ ଚିରିବା ପରେ ଅକ୍ଷୟ ଦଣ୍ଡ ଉପରେ ଚିଲ ବସିଥିବା ମଧ୍ୟ ଘଟଣା ସାମ୍ନାକୁ ଆସିଛି। ତେବେ ବର୍ଷା ପବନ ହେଲେ ଚିଲମାନେ ଶ୍ରୀମନ୍ଦିର ଚାରିପଟେ ଉଡ଼ୁଥିବା ଦେଖାଦେବା ସହିତ ନୀଳଚକ୍ର ଉପରେ ବସିଥିବା ଦେଖାଦେଇଥାଏ। ଚିଲଟି କିଛି ସମୟ ନୀଳଚକ୍ର ଉପରେ ବସିବା ପରେ ଉଡ଼ିଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ଆଜି ପଞ୍ଜାବ ବିଧାନସଭାରେ ଏକ ବଡ଼ ହଙ୍ଗାମା ହୋଇଛି। ଶ୍ରମିକ ଦିବସ ଉପରେ ଏକ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଭଗବନ୍ତ ମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳର ସଦସ୍ୟ। ମଦ ପିଇ ବିଧାନସଭାକୁ ଆସିଥିବା ନେଇ ଶ୍ରୀ ମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବିରୋଧୀ। ଏହାକୁ ନେଇ ଗୃହରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଆଲକହଲ ଟେଷ୍ଟ କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ସୂଚନା ଅନୁସାରେ, ପ୍ରଥମେ ଶ୍ରୀ ମାନଙ୍କ ବିରୁଦ୍ଧରେ କଂଗ୍ରେସ ବିଧାୟକ ଏହି ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ମଦ୍ୟପାନ କରି ବିଧାନସଭାରେ ପହଞ୍ଚିଥିଲେ ବୋଲି ସେ ଅଭିଯୋଗ କରିବା ପରେ ଏହାକୁ ନେଇ ଗୃହରେ ତମ୍ବି ତୁଫାନ ହୋଇଥିଲା। ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ସମସ୍ତ ବିଧାୟକଙ୍କ ମଦ୍ୟପାନ ମିଟର ପରୀକ୍ଷା କରିବା ନେଇ ଗୃହରେ ଦାବି କରିଥିଲେ। ସେ କହିଥିଲେ ଯେ ରାଜ୍ୟ ମୁଖ୍ୟଙ୍କ ବିରୁଦ୍ଧରେ ଗଭୀର ଅଭିଯୋଗ ଆସିଥିବାରୁ ଏହାର ସତ୍ୟାସତ୍ୟ ପାଇଁ ପ୍ରତ୍ୟେକ ବିଧାୟକଙ୍କ ପରୀକ୍ଷା କରାଯିବା ଉଚିତ। ଶ୍ରମିକ ଦିବସରେ ମଦ୍ୟପାନ କରି ଭଗବନ୍ତ ମାନ ବିଧାନସଭାକୁ ଆସିବା ଅତି ଲଜ୍ଜାଜନକ ରାଜନୈତିକ ମହଲରେ ନିନ୍ଦା କରାଯାଇଛି। ତେବେ ପ୍ରବଳ ହଟ୍ଟଗୋଳ ହେବା ପରେ ଏହା ଉପରେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଥିଲେ ଯେ ଆଜିର ଏହି ସ୍ୱତନ୍ତ୍ର ଅଧିବେଶନ ଲେବର ଡେ ପାଇଁ ଉତ୍ସର୍ଗୀକୃତ। ତେଣୁ ଅଯଥା ହୋହାଲ୍ଲା ନ କରିବାକୁ ସେ ବିରୋଧୀ ଦଳର ଲୋକଙ୍କୁ ଅନୁରୋଧ କରିଥିଲେ।